ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସାରା ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। 29ଟି ଜିଲ୍ଲାରେ 63ଟି ବ୍ଲକରେ ମତଦାନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଏହି ମତଦାନ। 171ଟି ଯୋନରେ 1882ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ରହିଛି। 56 ଲକ୍ଷ 53 ହଜାର 405 ଜଣ ଭୋଟରଙ୍କ ମତଦାନ। ସେହିପରି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଳକର ରଣପୁର ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିଲା ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କଳ୍ପନା ଜେନା, ସରପଞ୍ଚ ପ୍ରାର୍ଥୀ, ରଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ଡାକୁଛି, ପ୍ରଭୁ ମୋତେ ଜିତେଇ ଦିଅନ୍ତୁ, ଏତିକି ଗୁହାରି କରୁଛି। ମୋ ଶ୍ୱଶୁର ଦୁଇଥର ଠିଆ ହେଇକି ଦୁଇଥର ହାରିଛନ୍ତି। ମୋତେ ଗୋଟେ ସୁଯୋଗ ଦିଅ। ଶେଷ ଇଚ୍ଛା, ମୋ ଶ୍ୱଶୁରଙ୍କର ଶେଷ ଇଚ୍ଛା ପୂରଣ ହେଉ। ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଠାକୁରଙ୍କୁ ଡାକୁଛି। ସେ ମୋତେ ବହୁତ ଭଲ ପାଆନ୍ତି। ପଞ୍ଚାୟତ ଦେଶ ଲୋକମାନଙ୍କ ସେବା କରିବି। କାହାର ଭତ୍ତା କି କାହାର ଇନ୍ଦିରା ଆବାସ ନଥିବ, ତାଙ୍କୁ ସାହାଯ୍ୟ କରିବି। ଲୋକମାନଙ୍କ ସେ ବହୁତ ଲୋକ ମୋତେ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି।
ମୁଁ ରଣପୁର ପଞ୍ଚାୟତର PS member. ମୋ ନାଁ ସୁଶାନ୍ତ କୁମାର ଜେନା। ଦେଖୁଛି ଏଠି ଶାନ୍ତି ଶୃଙ୍ଖଳା ଚାଲିଛି, ବିଶୃଙ୍ଖଳା ହେବାର ଆଶଙ୍କା ନାହିଁ। ଏପର୍ଯ୍ୟନ୍ତ ବିଶୃଙ୍ଖଳା ହେଇନି, ଆଗକୁ କ'ଣ ହେବ କହିହେବନି। ଟିକେ ପୋଲିସ ପ୍ରୋଟେକ୍ସନ୍ ଥିଲେ ଆଉ ଟିକେ ଭଲ ହୁଅନ୍ତା। ଆଗକୁ ହେଲା ଭଳିଆ ଟିକେ ଜଣାପଡ଼ୁଛି ସେମିତି। ଆଉ ପୋଲିସ ପ୍ରୋଟେକ୍ସନ୍ ଟିକେ ଅଧିକା ବଡ଼ ଦେଲେ ଟିକେ ଭଲ ହୁଅନ୍ତା। ଆଉ ଯେତିକି ସମୟ ଚାଲିଲାଣି, ବହୁତ ଭଲ ଚାଲିଛି। ଜନସାଧାରଣ କହିବୁ, ଉଚିତ କ୍ୟାଣ୍ଡିଡେଟ୍ ଦେଖନ୍ତୁ। ଆମର 13ଟା 14 ଜଣ ଅଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍। ଉଚିତ ଲୋକଙ୍କୁ ଭୋଟଟା ଦିଅନ୍ତୁ, ଯିଏକି ଆମ ପଞ୍ଚାୟତରେ କିଛି ଉନ୍ନତି କରିବ ଆଉ ଆମ ଗାଁର ବିକାଶ କରିବ, ଆଦର୍ଶ ପଞ୍ଚାୟତ କରିବ। ସେଇଭଳିଆ କ୍ୟାଣ୍ଡିଡେଟ୍କୁ ବାଛିକି।